ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଯେହେତୁ ଗୁଗୁଙ୍କୁ କୁକୁର କାମୁଡ଼ି ଦେଇଥିଲା, ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ମେଡ଼ିକାଲ ଯିବା ପାଇଁ। ଖୋର୍ଦ୍ଧା ଯାଇଥିଲୁ। ତ ଖୋର୍ଦ୍ଧାରୁ ବି ଆସିକି ଆମେ ଡାଇରେକ୍ଟ ଗଲୁ ଦୀପଙ୍କ ଦୋକାନଠି। ତ ମେଡ଼ିକାଲରେ ପହଞ୍ଚିଲା ପରେ ମୁଁ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ଏପଟ ସେପଟ ଲୋକମାନେ ବି ଥିଲେ, ତ ସେଥିପାଇଁ ଭିଡ଼ିଓ ଜମାରୁ ବି କରିପାରିଲିନି।
ସେଠି କଞ୍ଜମର ହେଇକି ଠିଆ ହେଇଛନ୍ତି, କଷ୍ଟମର ନା କଞ୍ଜମର। କଫି ପିଉଛନ୍ତି। ଆମେ ଘରେ ପହଞ୍ଚି ସାରିଲୁଣି। ଏଇଠି।
ଏବେ ଆମର କ'ଣ ହଠାତ୍ କିନି ମାନେ ମୁଁ ଭିଡ଼ିଓ ଅନ୍ କରୁ ସେ କହୁଛି ବୋ ବୋ ଛଡ଼ା ହବ। ଗୁଗୁ କ'ଣ ନା ପରଦିନ ରାତିରେ ସେ ବାନ୍ଧିବାକୁ ନେଉଥିଲେ, ମୁଁ ତରଭୁଜଟା କାଟୁଥିଲି। ମୁଁ କହିଲି ତାକୁ ବାନ୍ଧିବାକୁ ନେଇଯାଅ, ନହେଲେ ସେ କଟେଇ ଦେବନି, ଖାଲି ଆସିକି ଗୋଡ଼ ହାତ ମାରିକି ସେ ଖାଇବ ବୋଲି ହେବ। ତାଙ୍କୁ ସେ ବାନ୍ଧିବାକୁ ନେଲା ବେଳକୁ ସେ କ'ଣ କଲା ନା, ମାନେ କାମୁଡ଼ିବାକୁ ଗଲା ବେଳକୁ କାମୁଡ଼ିନି ତ ଦାନ୍ତ ଆଗ ଦାନ୍ତରେ ହିଁ ତାକୁ ଚିପି ଦେଇଛି। ଚିପି ଦେଲା ସେ କ'ଣ ନା ଜାମୁକୋଳି ପଡ଼ିଯାଇଛି। ସେଇଟା ଜାମୁକୋଳିଆ ପଡ଼ିକି ପୁରା ନେଳିଆ ପଡ଼ିକି ନାଲି ରକ୍ତ ଜାମ୍ ହେଲା ଭଳିଆ ହେଇଯାଇଛି। ତ ସାଙ୍ଗେ ସାଙ୍ଗେ ନେଇକି ଟିଟି ଦେଲୁ। ଟିଟି ଦେଲା ବେଳକୁ ସେ କହିଲେ କି ଆମକୁ ମେଡ଼ିକାଲ ନେଇଯାଅ, ଇଞ୍ଜେକ୍ସନ୍ ଗୋଟେ ଦୁଇଟା ଦେଇଦିଅ, ତିନିଟା ଯାହା ଦେବାକୁ ପଡ଼ିବ। ଆଜି ତ ନେଇକି ଯାଇଥିଲି, ଇଞ୍ଜେକ୍ସନ୍ ଦେଲି। ଦେଲା ପରେ ସେ କହିଲେ ଚାରିଟା ଦେବ। ଆଜି ଗୋଟେ ଦେଲେ, ପୁଣି ଆଉ ତିନିଟା ଦେବେ ସିଏ। ନହେଲେ ଆଜି ଗୋଟେ ଦେଇକି ଆଉ ଦୁଇଟା ଦେଇଥିଲେ ବି ଚଳିଥାନ୍ତା, କିନ୍ତୁ ସେ ଯେହେତୁ ଖାଲି ଚାରିଟା ଦେବାକୁ ପଡ଼ିବ, ବାଧ୍ୟ ଯେମିତି ଚାରିଟା ଦେବାକୁ। ତ ଏବେ ଆମର ଭାତ ଫୁଟିଗଲାଣି। ମସଲା ଭାତ ଫୁଟି ଯାଇଥିଲା, ମାନେ ଭାତ ବସେଇ ଦେଇଥିଲେ। ସେ ବି ଯାଇଛନ୍ତି ଟିକେ ଅଙ୍ଗନବାଡ଼ି, ତାଙ୍କର କ'ଣ କାମ ଥିଲା, ଆଉ ସେ ଯାଇଛନ୍ତି ଅଙ୍ଗନବାଡ଼ି। ହଁ, ଆଉ ତିନିଟା। ଆମର ଏଠି ରେଡ଼ି ହେଇ ସବୁ ଥୁଆ ହେଇଛି। କଲରା ଆଳୁ ଭଜା ହେବ, ଟମାଟୋ ବାଇଗଣ ସେକା ହେବ, ଆଉ ବୁଟ ଡାଲି ଆଳୁ ତରକାରୀ ହେବ। ଏତିକି ତ ରୋଷେଇ ହେଇଛି। ତ ଇଏ ବି ଦୋକାନରୁ ଆସିଲେ ଆଉ ଆସିକି କହୁଛନ୍ତି ଜଲ୍ଦି ବାଢ଼େ, ମୁଁ ଖାଇଦେଇକି ଯିବି ଏଠି। ଓପା, ସେଇଟା କ'ଣ ପଡ଼ିଲା? କୁଆଡ଼େ ଯିବ କି ସାରେ? ସାର୍ କୁଆଡ଼େ ଯିବେ? ଆଁ, ଗାଧେଇକି ଆସିଲେଣି ଆପଣ? ହଁ, ଗାଧିଆ ନ ହେଇକି ମିଛୁଆ କଥା।